କୁମ୍ଭ ରାଶି। ଓମ୍ ଗୁରୁଭ୍ୟୋ ନମଃ। ଗಂ ଗଣପତେ ନମୋ ମତେ ନମଃ ରମ ରାମାୟ ନମୋ ମାତେଶ୍ରୀ ନମୋ ନମଃ। ଓମ୍ ମାତୃପିତୃଚରଣକମଲେଭ୍ୟୋ ନମୋ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍ ଗୁରୁଭ୍ୟୋ ନମଃ। କୁମ୍ଭ ରାଶି, ରାହୁର ଚଳନ ଆପଣଙ୍କର ତୃତୀୟ ସ୍ଥାନରୁ ବାହାରିକି ଦ୍ୱିତୀୟ ସ୍ଥାନରେ, ଧନ ସ୍ଥାନରେ, ବାଣୀ ସ୍ଥାନରେ, ପରିବାର ସ୍ଥାନରେ। କୁମ୍ଭ ରାଶି ବିଗତ ଦେଢ଼ ବର୍ଷ ଧରିକି ତୃତୀୟସ୍ଥ ରାହୁ ପାଖରୁ ବହୁତ ଭଲ ରାଜଯୋଗ ପାଉଥିଲେ। ତୃତୀୟସ୍ଥ ରାହୁ ଉତ୍ତମ ଫଳ ଥାଏ, କିନ୍ତୁ ଶନି ସାଢ଼େ ସାତି ଏବଂ ମଧ୍ୟସ୍ଥ ଢୈୟା ଜନିତ ବହୁତ ଗୁଡ଼ିଏ ସମସ୍ୟାରେ ପୀଡ଼ିତ ଥିଲେ। ଏବଂ ଦ୍ୱିତୀୟସ୍ଥ ରାହୁ ଏଇଠି ଆପଣଙ୍କର ମୀନ ରାଶିରେ ପାଣିରେ, ଧନ ସ୍ଥାନରେ, ବାଣୀ ସ୍ଥାନରେ ଆସିଲେ ଆପଣଙ୍କୁ ବହୁତ ଚାଲାକ କରାଇବ, ବହୁତ ଉତ୍ତମ ଫଳ ଦେବ, ଅଚାନକ ଧନ ପ୍ରାପ୍ତି ଦେବ, ଅକଲ୍ଟ ଏବଂ ସମସ୍ତ ପ୍ରକାର ଆଧ୍ୟାତ୍ମିକ ବିଦ୍ୟା, ଗୁପ୍ତ ବିଦ୍ୟା, ଗୁପ୍ତ ଜ୍ଞାନ ବଢ଼େଇବ। ହଁ, ଅଷ୍ଟମସ୍ଥ କେତୁ ହେବା ହେତୁରୁ, 2 8ର ସମ୍ପର୍କ ହେବା ହେତୁରୁ ଭଗନ୍ଦର, ସିଫିଲିସ୍ ଇତ୍ୟାଦି ମଳକଣ୍ଟକ ଜନିତ ରୋଗ ଦେଇପାରେ। ସମସ୍ତଙ୍କୁ ଦେବନି। ଏହି ସମୟରେ ଯଦି ଶନି ମହାଦଶା କିମ୍ବା ରାହୁ ମହାଦଶା ଅଛି, ତାହେଲେ ସମ୍ଭାବନା ଟିକେ ବେଶୀ। ଅର୍ଥାତ୍ କୁମ୍ଭ ରାଶି ପାଇଁ ଦ୍ୱିତୀୟସ୍ଥ ରାହୁ ମିଶ୍ରିତ ଫଳ ଦେବାକୁ ଯାଉଛି। ଦ୍ୱିତୀୟ ସ୍ଥାନରୁ ପଞ୍ଚମ ଦୃଷ୍ଟିରେ କୁମ୍ଭ ରାଶିର ଷଷ୍ଠ ସ୍ଥାନକୁ ଦୃଷ୍ଟି ଦେବା ହେତୁରୁ ରୋଗ, ରିପୁ, ଋଣ ଇତ୍ୟାଦିରୁ ମୁକ୍ତି ଦେବ, ବଢ଼େଇବ ବି ଆଉ ମୁକ୍ତି ବି ଦେବ। ପ୍ଲସ୍ ଦଶମ ସ୍ଥାନରେ ଦୃଷ୍ଟି ହେବା ହେତୁରୁ କର୍ମକ୍ଷେତ୍ରରେ ଓଭରଲୋଡ଼, କର୍ମକ୍ଷେତ୍ରରେ ପ୍ରମୋସନ୍, ଯେହେତୁ କାରକ ଅଟେ ଏବଂ ଶନିର ମିତ୍ର ଅଟେ, ତେଣୁ କର୍ମକ୍ଷେତ୍ର ନୂଆ ଚାକିରି ମିଳିବାର ସମ୍ଭାବନା ବି ଏଠି ବଢ଼ିବ ଏବଂ ଟିକେ ଖରାପ ଫଳ ବି ମିଳିପାରେ। ଏବଂ କ'ଣ ମିଳିବ ସେଇଟା ସଞ୍ଜୟ G75 test astrotherapy YouTube ଚ୍ୟାନେଲକୁ ଗଲେ ବିସ୍ତାର ଭାବରେ ବତାଇ ଦିଆଯାଇଛି। ଦଶମ ସ୍ଥାନରେ କାମ କଲାବେଳେ କର୍ମକ୍ଷେତ୍ରରେ ବହୁତ ଭାବିଚିନ୍ତି କାମ କରିବେ, କୌଣସି ବି ପ୍ରକାର ସମସ୍ୟା ଉପୁଜାଇ ଥାଇପାରେ, ତେଣୁ ସାବଧାନ ରହିବା ଦରକାର। କାହାରି ଲୋକର ଚାକିରି ଯିବ ତ କାହାକୁ ପ୍ରମୋସନ୍ ମିଳିବ, କାହାକୁ ଡିମୋସନ୍ ହେବ ତ କାହାକୁ ଟ୍ରାନ୍ସଫର୍ ହେବ, କାହା ଉପରେ ଅତ୍ୟଧିକ ଜବ୍ ପଡ଼ିବ ତ କିଏ କାମରେ ଭୁଲ କରିକି ପନିସମେଣ୍ଟ ବି ପାଇବ, ତେଣୁ ସାବଧାନ ରହିବା କଥା। ତେଣୁ କୁମ୍ଭ ରାଶିର ଦ୍ୱିତୀୟ ସ୍ଥାନସ୍ଥ ରାହୁ ମିଶ୍ରିତ ଫଳ, ମିଲାଜୁଲା ଫଳ ହିଁ ମିଳିବାର ଅଛି। ଏବଂ ଅଷ୍ଟମ ସ୍ଥାନ ଅକଲ୍ଟ ଇତ୍ୟାଦିରେ ବୃଦ୍ଧି, ଗୁପ୍ତଧନ, ଗୁପ୍ତ ସମ୍ପର୍କ, ଗୁପ୍ତ ଇତ୍ୟାଦି ଜିନିଷ ମିଳିବାର, ପ୍ରାପ୍ତ ହେବାର ଏବଂ ପ୍ରକଟ ହେବାର ମଧ୍ୟ ସମ୍ଭାବନା ଅଛି। ସାବଧାନ ରହିବା ଦରକାର। କୁମ୍ଭ ରାଶିର ବିଗତ ଦିନରେ 2.5 ବର୍ଷ, 3 ବର୍ଷ ଧରିକି ବହୁତ ଗୁଡ଼ିଏ କଷ୍ଟ ପାଇଛନ୍ତି ଏବଂ ବର୍ତ୍ତମାନ ବି ଖାସ୍ ନିଜାତ ପାଇବାର କୁମ୍ଭ ରାଶିର ସମ୍ଭାବନା ନାହିଁ। ଏବଂ ଯେତେ ଯେତେ ରାହୁ କୁମ୍ଭ ରାଶିର ପାଖକୁ ଆସିବ, ସେତେ ସେତେ ସମସ୍ୟା ବଢ଼ିବ। ତେଣୁ ସେଇ ଦୃଷ୍ଟିରୁ ଶନିକୃତ୍ୟ ସାଢ଼େ ସାତିର ସମସ୍ତ ପ୍ରକାର ଅଷ୍ଟଦାନ, ପିପଳ ଗଛରେ ପୂଜନ, ହନୁମାନ ଚାଳିଶା, ସୁନ୍ଦରାକାଣ୍ଡ ଇତ୍ୟାଦି ପାଠ କର୍ତ୍ତବ୍ୟ ଅଟେ। କୁମ୍ଭ ରାଶି ବିଗତ ଦିନ ଭିତରେ ବହୁତ ଲୋକ ଭିନ୍ନ ଭିନ୍ନ ପ୍ରକାର କଷ୍ଟ ପାଇଛନ୍ତି। କିଛି ଲୋକମାନେ ଯେଉଁ ବ୍ୟବସାୟ ଆରମ୍ଭ କରିଥିଲେ, ବ୍ୟବସାୟ ଡୁବିଗଲା, ଚାକିରି ପଳେଇଲା, କାହାର ଭୟଙ୍କର ଆକ୍ସିଡେଣ୍ଟ ହେଇକି କାହାର ଗୋଡ଼ ଭାଙ୍ଗିଲାଣି ତ କାହାର ଗୋଡ଼ କଟିଲାଣି, ତ କାହାର ଆଖିରେ ଅପରେସନ୍ ହେଲାଣି ତ କାହାର ଆଙ୍ଗୁଳି କଟିଲାଣି, ତ କାହାର ତେଲ ଛିଟକା ପଡ଼ିଲାଣି, ତ କାହାକୁ କୁକୁର କାମୁଡ଼ିଲାଣି, ତ କାହାକୁ ସାପ କାମୁଡ଼ିଲାଣି। ସମସ୍ୟା ବହୁତ ଥିଲା କୁମ୍ଭ ରାଶିର। ସମସ୍ତଙ୍କୁ ହେଇନି, କିଛି ଲୋକକୁ ତ ଏବେ ଯାଏ ଜାଣିନାହାନ୍ତି କି ଶନି ସାଢ଼େ ସାତି ଚାଲିଛି, ଏବେ ଜାଣିବେ ରାହୁ ଆସିଲା ମାନେ। କିଛି ଲୋକ ଏମିତି ଧନ ହାନି, ପ୍ରାଣ ପୀଡ଼ା, ମାନ ସମ୍ମାନ ହାନିରେ ପଡ଼ିଲେ ଯେ ଲୁଚି ଲୁଚିକି ବୁଲିଲେ। ସ୍କୁଲ ଫିସ୍, ଟ୍ୟୁସନ୍ ଫିସ୍ ଦେବା ପାଇଁ ପଇସା ନାହିଁ, ମୋବାଇଲରେ ଭାଉଚର ଭରିବାକୁ ପଇସା ନାହିଁ, ମୋବାଇଲ ସୁଇଚ୍ ଅଫ୍ କରିକି ବୁଲିଲେ। ଅର୍ଥାତ୍ ମକର ରାଶି ସହିତ ଯେଉଁ ଭଳିଆ ପରିସ୍ଥିତି, ବିକଟ ପରିସ୍ଥିତି ଥିଲା, କୁମ୍ଭ ରାଶିର ବି ସେଇଭଳିଆ ଦାମ୍ପତ୍ୟ ଜୀବନ ଭାଙ୍ଗିଯିବା, ଲଭରା ଲଭରି ପାଖରୁ ଧୋକା ଖାଇବା, ଲଭରା ଲଭରି ପାଖରୁ ବ୍ଲାକମେଲ୍ ହେବା, ଯାହାକୁ ମୁଣ୍ଡରେ ବସେଇଥିଲେ, ଖୋଉଥିଲେ, ପିଉଥିଲେ, ରଖିଥିଲେ, ସେଇମାନେ ତାଙ୍କୁ ଧୋକା ଦେଇଦେବା ଏବଂ କର୍ମକ୍ଷେତ୍ର ଚାକିରି ପଳେଇଯିବା।
ଶତ୍ରୁମାନେ ବଢ଼ିଯିବା, ଋଣରେ ଡୁବିଯିବା, ବହୁତ କୁମ୍ଭ ରାଶିବାଲାଙ୍କର ବିବାହ ବିଚ୍ଛେଦ ହେଇଯିବା, କୋର୍ଟ କଚେରୀ ମାଲି ମକଦ୍ଦମା ଫ୍ୟାମିଲି କୋର୍ଟରେ ପଡ଼ିବା, ଏମିତି ବହୁତ ସମସ୍ୟା ବିଗତ ଦିନ ଭିତରେ ଭରି ଦେଖିଛନ୍ତି। କିନ୍ତୁ ରାହୁ ତୃତୀୟରେ ଥିଲା, ବଞ୍ଚଉଥିଲା। ଦ୍ୱିତୀୟକୁ ଆସିଲେ ଏଇଠି ବଞ୍ଚେଇବା କାମଟା ଟିକେ କମିଯିବ। ସେଥିପାଇଁ କୁମ୍ଭ ରାଶିବାଲାଙ୍କୁ ବହୁତ ସାବଧାନ ରହିବା ଦରକାର ଏବଂ ଭାବି ଚିନ୍ତିକି କାମ କରିବା ଦରକାର ଏହି ସମୟରେ। ଯଦି ରାହୁ ଏଠି ବିକଟ ଫଳ ଦେଲା, ତାହେଲେ ମହୁଲ ଏବଂ ପଣସ କାଠରେ ରାହୁ ଶାନ୍ତି ଯଜ୍ଞ କରିବା ଦରକାର କିମ୍ବା ରୁଦ୍ରାଭିଷେକ ଏଠି କରଣୀୟ ଅଟେ। ରାହୁ ଦ୍ୱିତୀୟସ୍ଥ ଆସିବା ସମୟରେ ମୁହଁ ଇନଫେକ୍ସନ୍, ମୁହଁ ରୋଗ, ଏନିଥିଙ୍ଗ, ନା କହିବାକୁ ଚାହୁଁନି, ବୁଝିଯାଆନ୍ତୁ ଯାହା କହିବାକୁ ଚାହୁଁଛି, ବହୁତ ସାବଧାନ ରହିବା ଦରକାର। ଏଇ କଣ୍ଡିସନରେ ଗୋମାତାକୁ ଘାସ ଖୁଆଇଲେ, ଗୋମାତାର ପୂଜା ସେବା ଶୁଶ୍ରୂଷା କଲେ ଏସବୁ ଜନିତ ସମସ୍ୟା ଦୂର ହେବ। ପ୍ଲସ୍ ଗୋମୂତ୍ର ପାନ କରନ୍ତୁ ଏବଂ ପଞ୍ଚଗବ୍ୟ ଘୃତ ଇତ୍ୟାଦି ମଧ୍ୟ ପାନ କରନ୍ତୁ। ଏଇଠୁ ମୁକ୍ତି ପାଇବା ପାଇଁ ହେଲେ ସବୁଠୁ ବେଷ୍ଟ ଉପାୟ ହେଉଛି ଯଜ୍ଞ, ଅଗ୍ନିହୋତ୍ର ନିହାତି କରଣୀୟ ଅଟେ। ହନୁମାନ ଚାଳିଶା ଏବଂ ଆବଶ୍ୟକ ପଡ଼ିଲେ ଶନିବାର ମଙ୍ଗଳବାର ଦିନ ସୁନ୍ଦରାକାଣ୍ଡର ପାଠ ଆପଣଙ୍କୁ ଜରୁର ରକ୍ଷା କରିବ। ବର୍ତ୍ତମାନ ରାହୁ ଯେତେ ଯେତେ ଶନି ଆଡ଼କୁ ଆସିବେ ଏବଂ ଶନି ଯେତେ ଯେତେ ରାହୁ ଆଡ଼କୁ ଯିବ, ଜୀବନରେ ଉଥଲ ପୁଥଲ ହେବା, ହାତରୁ ବହୁମୂଲ୍ୟ ଦ୍ରବ୍ୟ ପଡ଼ିବା, ମୋବାଇଲ ପଡ଼ିବା, ପଇସା ପଡ଼ିବା, ଚୋରି ହେବା, କିଛି ଜଳିଯିବା ଇତ୍ୟାଦି ହେବ। ଏବଂ ସବୁଠୁ ସାବଧାନ ଥିବେ, ଯେତେବେଳେ ମଙ୍ଗଳ ଗୋଚର କରୁଥିବ ଶନିକୁ ଏବଂ ରାହୁକୁ, ସେ ସମୟରେ ମନ ଭିତରେ ଆତ୍ମହତ୍ୟା ପ୍ରବଣତା ବଢ଼ିବା, ମାନସିକ ଦୁଶ୍ଚିନ୍ତା ବଢ଼ିବା, ନୂଆ ଗାଡ଼ି, ନୂଆ ମୋବାଇଲ, ନୂଆ ଘର ଥିଲେ ବି ଇଚ୍ଛା ନ ହେବା, ମନ ସନ୍ନ୍ୟାସ ଭାବରେ କେଉଁଠି ପଡ଼ିକି ରହିବା, ଡିପ୍ରେସନ୍ ହେବା, ହାଇପର ଆକ୍ଟିଭ ଟେନସନ୍ ହେବା ଇତ୍ୟାଦି ସମସ୍ୟା ଆସିପାରେ। ସମସ୍ତଙ୍କୁ ନାହିଁ, ଡରଉନି କାହାକୁ। କିଛି ଲୋକକୁ ଆସିବ, କିଛି ଲୋକକୁ ମୋଟେ ଆସିବନି। ସେଇଟା ଡିପେଣ୍ଡ କରେ ଆପଣଙ୍କର କୁଣ୍ଡଳୀ ଉପରେ, ଜାତକ ଉପରେ, କୁଷ୍ଠି ଉପରେ। ସମ୍ପର୍କ ହେତୁ 9437580589 କିମ୍ବା 9938727418। ଧନ୍ୟବାଦ, ନମସ୍କାର।